ଆଜିର ଗଳ୍ପ ଉପାୟହୀନର ଅଶ୍ରୁ। ମୁଲ୍ଲା ଆବାସ ବାଗଦାଦୀ ଥରେ ନିଜ ଶିଷ୍ୟମାନଙ୍କୁ ପଚାରିଲେ, ଆଜି ତୁମେମାନେ ମୋତେ ପ୍ରଳୟର କାରଣ ବିଷୟରେ କୁହ। ଜଣେ କହିଲା, ମୋ ମତରେ ଖୁଦାଙ୍କ ପ୍ରତି ମନୁଷ୍ୟର ଅକ୍ଷମଣୀୟ ଅପରାଧ ହିଁ ପ୍ରଳୟର କାରଣ। ଆଉ ଜଣେ କହିଲା, ପୃଥିବୀ ଯେତେବେଳେ ମନୁଷ୍ୟର ଅତ୍ୟାଚାର ସହି ନପାରେ, ସେତେବେଳେ ଖୁଦା ପ୍ରଳୟ ସୃଷ୍ଟି କରି ସବୁ ଧୋଇ ଦିଅନ୍ତି। ତୃତୀୟ ଶିଷ୍ୟ କହିଲା, ନା, ଏସବୁ ଭୁଲ। ମୋ ମତ ଅନୁସାରେ ଦୁର୍ବଳ ନିରୁପାୟ ବ୍ୟକ୍ତିର ଆଖିର ଟୋପାଏ ଲୁହ ସବୁଠାରୁ ବଡ଼ ପ୍ରଳୟ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।